ଡ଼ଲଫିନ୍ ଗ୍ୟାସ ଏଜେନ୍ସି ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟ୍। ମାହାଙ୍ଗା ଥାନା କୁଆଁପାଳ ସାଲେପୁର ରାସ୍ତାର ଅଳିଚୋଡ଼ା ନିକଟସ୍ଥ ତ୍ରିପୁରା ପେଟ୍ରୋଲ ଟାଙ୍କି ପାଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଇକ୍ରେ ଆସିଥିବା ତିନି ଦୁର୍ବୃତ୍ତ ଲୁଟି ନେଇଥିଲେ ଟଙ୍କା। ଡ଼ଲଫିନ୍ ଗ୍ୟାସ୍ ମ୍ୟାନେଜର ରଞ୍ଜନ ସିହ୍ନାଙ୍କୁ ଆକ୍ରମଣ କରି 2,60,000 ଟଙ୍କା ଲୁଟି ନେବା ଅଭିଯୋଗ ହୋଇଛି। ସ୍ଥାନୀୟ ଥାନାରେ ରିପୋର୍ଟ ପରେ ପୋଲିସର ତଲାସି ଜାରି ରହିଛି। ଗତକାଲି ରାତି ପାଖାପାଖି 8ଟା ସମୟରେ ଏଭଳି ଲୁଟ୍ର ଶିକାର ହେଲେ ରଞ୍ଜନ ସିହ୍ନା ନାମକ ଇଣ୍ଡେନା ଗ୍ୟାସ୍ର ଡ଼ଲଫିନ୍ ଏଜେନ୍ସି ମ୍ୟାନେଜର ଜଣକ। ଲୁଟେରାମାନେ କୁଆଁପାଳ ବଜାର ଅତିକ୍ରମ କରି ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ଦେଇ ବାଲିଚନ୍ଦ୍ରପୁର ଆଡ଼କୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।